ବର୍ତ୍ତମାନ ଆମର ଜିଲ୍ଲାରେ ଯେଉଁ ପେଟ୍ରୋଲ ଡିଜେଲର ସପ୍ଲାଇ ଆଗ ଭଳି ଠିକ୍ ରହିଛି, କିଛି ସେଥିରେ କମ୍ ନାହିଁ। କିନ୍ତୁ ଏଇ ଯେଉଁ ପ୍ୟାନିକ୍ ବାଇଙ୍ଗ କରୁଛନ୍ତି, ସବୁ ପେଟ୍ରୋଲ ପମ୍ପରେ ଗହଳି ହେଉଛି, ସେଥିପାଇଁ ଲୋକଙ୍କ ଭିତରେ ଛନକା ପଶୁଛି ଯେ ହୁଏତ ଆଉ ଆଗକୁ ମିଳିବ ନାହିଁ। ସେଭଳି କୌଣସି ପ୍ରକାର ପରିସ୍ଥିତି ନାହିଁ। ଜିଲ୍ଲାରେ ଆଗରୁ ଯେଉଁଭଳି ଭାବରେ ସପ୍ଲାଇ ଥିଲା ଆମର ଡିଜେଲ ପେଟ୍ରୋଲ ସବୁ ରହିଛି। ଆଉ ବର୍ତ୍ତମାନ ଆମେ ଯେଉଁ ଗହଳି ଅଯଥା ପ୍ୟାନିକ୍ ବାଇଙ୍ଗ ପାଇଁ ରହୁଛି ପେଟ୍ରୋଲ ପମ୍ପରେ, ସେଥିପାଇଁ ଆମେ ଏସ୍ପିଙ୍କ ସହିତ କଥା ହେଇକି ଆମେ ପାଟ୍ରୋଲିଂ ସେଇ ପେଟ୍ରୋଲ ପମ୍ପ ପାଖରେ ବି ବଢ଼ାଇବା ପାଇଁକି ଡିସିସନ୍ ନେଇଛୁ। ତେଣୁ ମୁଁ ଭାବୁଛି ଯେ ଏଥିରେ କିଛି ଅସୁବିଧା ନାହିଁ ଏବଂ ମୁଁ ଅନୁରୋଧ କରିବି ଜିଲ୍ଲାବାସୀଙ୍କୁ ବି, ଅଯଥାରେ ଯାଇକି ପେଟ୍ରୋଲ ପମ୍ପରେ ଗହଳି କରିକି ପାନିକ୍ ବାଇଙ୍ଗ କରନ୍ତୁ ନାହିଁ, ଯାହାଦ୍ୱାରା କି ଆମେ ଆଗକୁ ଯାଇକି ଅସୁବିଧାରେ ପଡ଼ିବା।
ଏଥର ବ୍ଲାକ୍ ହେଉଛି, କିଛି ଲୋକ ରାତିରେ କହୁଛି ବ୍ଲାକ୍ ରୋକିବେ କେମିତି ପେଟ୍ରୋଲ ଯଦି?
ସେଇଟା ସିଏସ୍ଓ ଏବଂ ଆମର ଏସ୍ପିଙ୍କ ସହିତ କଥା ହେଇକି ଆମେ ତାକୁ ବି ଏନଫୋର୍ସ କରିବୁ ଏବଂ ଯେଉଁଠି ଅଧିକ ଗହଳି ହେଉଛି ଆଉ ସଚେତନ ବି କରିବୁ ଲୋକଙ୍କୁ। ଏହା ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ବି ମୁଁ କହିବାକୁ ଚାହୁଁଛି ଯେ ଲୋକମାନେ ପାନିକ୍ ହୁଅନ୍ତୁ ନାହିଁ। ଆମର ସପ୍ଲାଇରେ କୌଣସି ପ୍ରକାର କମି ନାହିଁ ଜିଲ୍ଲାରେ ଏବଂ ସବୁ ଠିକ୍, ସପ୍ଲାଇ ଠିକ୍ ଅଛି, ଷ୍ଟୋରେଜ୍ ଠିକ୍ ଅଛି। ଏଥିପାଇଁ ବ୍ୟସ୍ତ ନ ହେଇକି ଯେମିତି ନର୍ମାଲି କରିବା କଥା କରନ୍ତୁ। ଆଗକୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ ଦେଖାଯିବ, ବର୍ତ୍ତମାନ ପାଇଁ ସବୁ କଥା ଠିକ୍ ଅଛି।
Thank you.